ନିୟୋଜିତ ହେବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରାତିରେ କୁହାଯାଉଛି ଡଟ୍ ଫେଷ୍ଟରେ ଚାଲିବ କାର୍ଯ୍ୟକ୍ରମ ଏବଂ ଖୋଲା ରହିବ, ନାଇଟ୍ ବଜାର ହେବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
Overall arrangement.
ଭୁବନେଶ୍ୱରରେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ତାର ଗୋଟେ ପାର୍ଟ ହେଉଛି କଲଚରାଲ ପ୍ରୋଗ୍ରାମ ଡଟ୍ ଫେଷ୍ଟ। ତା ଭିତରେ ବିଭିନ୍ନ ଇଏ ପାର୍ଟ ରହୁଛି, ଲାଇକ୍ ଗୋଟେ ଫୁଡ୍ ଫେଷ୍ଟିଭାଲ ରହୁଛି, କଲଚରାଲ ପ୍ରୋଗ୍ରାମ ରହୁଛି, ଏଣ୍ଟରଟେନମେଣ୍ଟ ପାର୍ଟ
ଆରେ ସେ ବୁମ୍ଟା ତଳକୁ କ'ଣ କରିବ?
ଲୋଗୋ ବୁମ୍ କର, ତଳ
ରହୁଛି,
ବୁମାଣି ବୁମ୍ ତଳକୁ କର।
ଡାଉନ୍ କର ବୁମ୍।
ଟ୍ରେଲ୍ସ ଆଣ୍ଡ ଷ୍ଟୋରି ଟେଲିଂ, ଏ ସବୁ ତାର ପାର୍ଟ ରହୁଛି। और ମେନ୍ ଇଭେଣ୍ଟ ଯାହା ହେବ, 15 ତାରିଖରୁ 24 ତାରିଖ ଯାଏଁ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି 15ରୁ 24 ଯାଏଁ ଡଟ୍ ଫେଷ୍ଟ ହେବ, ଯେଉଁଟାକି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରାଯାଉଛି। ଆଉ ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି।
ତୁ କେତେ ସାଇଡ଼୍ ରହିବୁ ମ? ଗଲ ଗଲ ହଉଛି ଗଲ।
ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି। ଭେହିକଲ୍ସ ଯେଉଁ ଲୋକ ନେଇକି ଆସିବେ, ସେମାନଙ୍କର ପାର୍କିଂ ଆରେଞ୍ଜମେଣ୍ଟ ଚାରୋଟି ଜାଗାରେ ଆମେ କରିଛୁ। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଫୋର୍ ହ୍ୱିଲର ପାର୍କିଂ। କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ହିନ୍ଦୀ ମିଡ଼ିୟମ ସ୍କୁଲ ଅଛି, ସେଇଠି ମଧ୍ୟ ଫୋର୍ ହ୍ୱିଲର ପାର୍କିଂ କରାଯାଇଛି। ଗୋଟେ ଫୁଟବଲ ଆରିନା ଅଛି, ସେଇଠି ଟୁ ହ୍ୱିଲର ପାର୍କିଂ କରାଯାଇଛି। ଆଉ ସେଣ୍ଟ ଜୋସେଫ ସ୍କୁଲରେ ଟୁ ହ୍ୱିଲର ପାର୍କିଂ କରାଯାଇଛି। ଦୁଇ ସାଇଡ଼୍ ଆମର ଏଇ ଯେଉଁ ଗୋଟେ MBA school ଅଛି और ଖାଉଗଲି, ସେ ସାଇଡ଼ରୁ କଟ୍ ପଏଣ୍ଟ ଲଗାଯିବ। ତାପରେ ଭେହିକଲ୍ ଏଣ୍ଟ୍ରି କରାଯିବ ନାହିଁ। ଯେଉଁ ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ଯେହେତୁ ସେଠି ଅଧିକ ଲୋକଙ୍କର ଚଲାଚଲ ରହିବ, ସେଠି ଆମେ ଡାଇଭର୍ଜନ କରିବୁ ଆଉ ଲୋକଙ୍କୁ ପାର୍କିଂ ସାଇଡ଼କୁ ପଠାଯିବ ୱାନ୍ ୱେ। ସେ ଦୁଇଟା ରୋଡ଼ ଯେଉଁ ଅଛି, ଖାଉଗଲି और MBA school high school road ଯେଉଁ ଅଛି, ସେଠି ୱାନ୍ ୱେ କରାଯିବ। ଟ୍ରାଫିକ୍ ଫ୍ଲୋ ପୁରା ଆରେଞ୍ଜମେଣ୍ଟ କରାଯାଇଛି। ଟ୍ରାଫିକ୍ର ଷ୍ଟାଫ୍ ବି ଡିପ୍ଲୟ କରାଯିବେ। ଯେଉଁ VIPs, VVIPs ଆସୁଛନ୍ତି, ସେମାନଙ୍କର ପିକଅପ୍ ଆଣ୍ଡ ଡ୍ରପ୍ ପଏଣ୍ଟ କରାଯାଇଛି। ତାଙ୍କର କାର୍ ପାସ୍ ବ୍ୟବସ୍ଥା ସବୁ କରାଯାଇଛି। ଏଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଆମେ କରିଛୁ। ଛଅଟି ସେକ୍ସନରେ ଆମେ ଡିଭାଇଡ଼ କରିଛୁ। ଯେତେ ବି ସିଟିଂ ଅଛି, ତାକୁ ଛଅଟି ସେକ୍ସନ, ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ ଏମିତି କ୍ୟାଟେଗୋରୀ କରିକି ସିଟିଂ କାପାସିଟି କରାଯାଇଛି। ଆଉ ପଛରେ ଯାଇକି ଷ୍ଟାଣ୍ଡିଂ ଏରିଆ ଅଛି। 1ରୁ 6 ପର୍ଯ୍ୟନ୍ତ ଡିଫରେଣ୍ଟ ଗେଟ୍ସ ଅଛନ୍ତି ଲୋକଙ୍କର ଯିବା ଆସିବା ପାଇଁ। ସେ ସବୁ ଗଣମାଧ୍ୟମ ଦ୍ୱାରା ପବ୍ଲିସାଇଜ୍ କରାଯାଉଛି। ସମୟରେ ଦୁଇଟା ଯାକ ଇଭେଣ୍ଟ, ହକି ୱାର୍ଲଡ କପ୍ और ଡଟ୍ ଫେଷ୍ଟ ପାଇଁ ଯେଉଁ ମୋ ବସ୍ ସର୍ଭିସ୍ ଅଛି, ଯେତେ ବି ଟିକେଟ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ମୋ ବସ୍ ସର୍ଭିସ୍ ଦିଆଯାଉଛି। ତ ସମସ୍ତ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି, ସେମାନଙ୍କୁ ମୁଁ ଅପିଲ କରିବି କି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକଲ୍ ୟୁଜ୍ କଲେ ଆପଣଙ୍କୁ ବହୁତ ସୁବିଧା ରହିବ। Public transport in any case personal vehicle ଅପେକ୍ଷା ମୋର୍ କନଭିନିଏଣ୍ଟ ଅଛି। ତାଙ୍କର ଯେଉଁ ଡ୍ରପ୍ ପଏଣ୍ଟ ଅଛି, ସେ ଡ୍ରପ୍ ପଏଣ୍ଟ ଗେଟ୍ ପୁରା ପାଖରେ ଦିଆଯାଇଛି। ଡ୍ରପ୍ ଆଣ୍ଡ ପିକଅପ୍ ସୁବିଧା ଆପଣ ନେଇପାରିବେ। और ପାର୍କିଂ ପ୍ଲେସେସ୍ ଯେଉଁ ଅଛି, ପାର୍କିଂ ଗାଡ଼ି ପାର୍କିଂ କରିକି ଆସିବା ଅପେକ୍ଷା public transport much more convenient ଅଛି।
ଅସ୍ଥାୟୀ CCTV ଏଠି ସେମିତି କିଛି ଲାଗିଛି?
ପୁରା ଏରିଆକୁ ଆମେ କହିଛୁ CCTV area ଇଏ କଭରେଜରେ ଆଣିବାକୁ।
ସାର୍, ଲେଟ୍ ନାଇଟ୍ ବଟ୍ ଯେଉଁ ମାର୍କେଟ ଖୋଲା ରହିବ, ତା ପାଇଁ ଆଉ କିଛି ଏକ୍ସଟ୍ରା ଆରେଞ୍ଜମେଣ୍ଟ ହେବ କି, ଟ୍ରାଫିକ୍ ବଗେରା ଇଏ ସବୁ କିଛି?
ଲେଟ୍ ନାଇଟ୍ ଗୋଟେ ଫ୍ଲି ମାର୍କେଟ ରହିବ, ସେଇଟା ଛୋଟ ଆରେଞ୍ଜମେଣ୍ଟ ଅଛି। ତା ପାଇଁ ଅଲଗା ଆମେ ସ୍କେଲେଟାଲ ଆରେଞ୍ଜମେଣ୍ଟ ଗୋଟେ ରଖିବୁ।